କେମିତି ଅନୁଭବ କରୁଛନ୍ତି ଆଜି, କେମିତି କେତେ ଖୁସି ଆପଣ ବ୍ୟକ୍ତ?
ବହୁତ ବଢ଼ିଆ ଲାଗୁଛି। ଏମିତି ସୁଯୋଗ ମୁଁ ଭାବୁଛି ଭାଗ୍ୟରେ ଥିଲେ ମିଳିବ। ଆଉ ଯେହେତୁ ଗୋଟେ ମହାପ୍ରଭୁଙ୍କର ଏଇଟା କୃପାରେ ଗୋଟେ ବହୁତ ବଢ଼ିଆ ଶୁଭ କାମ ହେଉଛି, ଏମିତି ଆଗକୁ ଏମିତି ହେଉଥାଉ। ଆମେ ଏମିତି ପୁରୀର ଡେଭଲପମେଣ୍ଟ ଦେଖୁଛୁ, ଯାହା ବହୁତ ଖୁସି ଲାଗୁଛି। କିନ୍ତୁ ଏଇ ଯେଉଁ ଆମର ପ୍ରକଳ୍ପ କାମଟା ବହୁତ ଆମକୁ ଖୁସି ଲାଗୁଛି, ଦେଖି ଆନନ୍ଦ ଲାଗୁଛି।
ନିହାତି ପକ୍ଷେ ବେଶ ଆନନ୍ଦିତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି। ପୁରୀ ଉପଜିଲ୍ଲାପାଳ ମଧ୍ୟ ସାଙ୍ଗରେ ଅଛନ୍ତି, ଆମେ ସେ ଆସର ପ୍ରତିକ୍ରିୟା ନେବା। ସାର୍, ସରକାରଙ୍କ ପକ୍ଷରୁ ଏଇ ଯେଉଁ ଭବ୍ୟ ଆୟୋଜନ ଏକ ପ୍ରକାର କରାଯାଉଛି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ରହିଛି ଏବଂ ସବୁ ସେବାୟତ ବର୍ତ୍ତମାନ ଯାତ୍ରା କରିବା ପାଇଁ ବାହାରି ସାରିଲେଣି, କ'ଣ ରହିଛି? ଆମର ଦେଖିପାରୁଥିବେ ଗୋଟେ ଭବ୍ୟ ପରିବେଶ ସୃଷ୍ଟି କରାଯାଇଛି ଏବଂ ସମସ୍ତ ସେବାୟତମାନେ ଏକତ୍ରିତ ହୋଇ ରହିଛନ୍ତି ଏବଂ ଏଇ ଯେଉଁ ଶଙ୍ଖ ସହିତ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଏବଂ ତା ସହିତ ମଧ୍ୟ ଅପେକ୍ଷା ରହିଛି, ଯାହାକି ନିର୍ଦ୍ଧାରିତ ସମୟ ପାଖାପାଖି 8:30 ରଖାଯାଇଛି ଏବଂ ସେଇ ସମୟ ଭିତରେ ହିଁ ସବୁ ସେବାୟତ ଏବଂ ଧୀରେ ଧୀରେ ସବୁ ସେବାୟତଙ୍କର ଏକତ୍ରିତ ହେଉଛନ୍ତି। ଏବଂ ନିର୍ଦ୍ଧାରିତ ଭାବେ କହି ରଖିବାକୁ ଚାହିଁବା ଯେ ଯେଉଁଭଳି ଭାବରେ ପାଖାପାଖି 30ଟି ଗାଡ଼ି ରହିଛି, ଗୋଟିଏ ବସ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଏ କାର୍ଯ୍ୟକୁ କିଭଳି ସୁଚାରୁ ରୂପେ ସମ୍ପାଦନ କରିବେ ତା ଉପରେ ବିଶେଷତଃ ଧ୍ୟାନ ମଧ୍ୟ ଦେଇଛନ୍ତି। ଏବଂ ଏଇ ଯେଉଁ ନିମନ୍ତ୍ରଣ ପତ୍ର ଯେତେବେଳେ ଛତିଶା ନିଯୋଗରେ ଆଲୋଚନା ହୋଇଥିଲା ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଯେଉଁ ଜଗନ୍ନାଥ ମନ୍ଦିର ଗୁଡ଼ିକ ଅଛି, ରାଜ୍ୟ ବାହାରେ ମଧ୍ୟ ଯେଉଁ ଜଗନ୍ନାଥ ମନ୍ଦିର ଗୁଡ଼ିକ ଅଛି, ତା ସହିତ ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି, ସେ ଜ୍ୟୋତିର୍ଲିଙ୍ଗ ଗୁଡ଼ିକରେ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ ଏବଂ ନେପାଳ ରାଜା ଏବଂ ପଶୁପତିନାଥ ମନ୍ଦିରକୁ ମଧ୍ୟ ପ୍ରଦାନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ସମସ୍ତ ଟିମ୍କୁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ ଟିମ୍ ଏକତ୍ରିତ ହୋଇକରି ବର୍ତ୍ତମାନ ଏଠୁ ବାହାରିବେ। ଏଇଠାରୁ ସିଧାସଳଖ ଏଇ ଯେଉଁ ଟିମ୍ ଗୁଡ଼ିକ ଅଛି, ଏ ଟିମ୍ ଗୁଡ଼ିକ ଏଠାରୁ ସିଧାସଳଖ ଲିଙ୍ଗରାଜ ମନ୍ଦିର ପ୍ରଥମେ ଯିବେ। ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଥମେ ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ। ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ପ୍ରଦୀପ କୁମାର ସାହୁ ସାର୍ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କେମିତି ପ୍ରସ୍ତୁତି ରହିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବ?
ଦେଖନ୍ତୁ, ଆଜି ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ଉଦ୍ଘାଟନ ଜାନୁଆରୀ 17ରେ ହେବ, ସେଥିପାଇଁ ଆମର ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ଦେବପୀଠ ଏବଂ ଭାରତରେ ଥିବା ବିଭିନ୍ନ ପ୍ରସିଦ୍ଧ ଦେବସ୍ଥଳୀ ଗୁଡ଼ିକୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ସେବାୟତ ବନ୍ଧୁ ଯିବେ ବର୍ତ୍ତମାନ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଏବଂ ତାଙ୍କୁ ସହାୟତା କରୁଛନ୍ତି ଆମ ରାଜ୍ୟ ସରକାରଙ୍କର କିଛି ଅଧିକାରୀ ଅଛନ୍ତି। ରାଜ୍ୟ ବାହାରକୁ 17ଟି ଲୋକେସନ୍ ଯିବେ ଏବଂ ରାଜ୍ୟ ଭିତରେ 13ଟି ଜିଲ୍ଲାରୁ ପ୍ରାୟ 30ଟି ଜିଲ୍ଲାକୁ ଆମେ କଭର କରାଯିବ। ଆଜି ବର୍ତ୍ତମାନ ସମସ୍ତ ସେବାୟତ ବନ୍ଧୁ 30ଟି ଗାଡ଼ିରେ, 17ଟି ଗାଡ଼ି ରାଜ୍ୟ ବାହାରକୁ ବ୍ୟବସ୍ଥା କରାଯାଇଛି ଏବଂ 13ଟି ଗାଡ଼ି ରାଜ୍ୟ ଭିତରେ ବ୍ୟବସ୍ଥା କରାଯାଇଛି। ଏ ଗାଡ଼ି ଗୁଡ଼ିକ ସବୁ ଲିଙ୍ଗରାଜ ମନ୍ଦିର ଯିବ। ମହାପ୍ରଭୁ ଲିଙ୍ଗରାଜକୁ ସେମାନେ ଦର୍ଶନ କରିବେ ଏବଂ ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯିବ ଲିଙ୍ଗରାଜ ମହାପ୍ରଭୁଙ୍କୁ। ତାପରେ ସେଠି କିଛି ବରିଷ୍ଠ ସେବାୟତ ଏବଂ କିଛି ଏମ୍ସି କମିଟିର ସଦସ୍ୟ, ଅନ୍ୟାନ୍ୟ ସବୁ ଜିଲ୍ଲାପାଳ ମିଶି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯିବେ। ତାପରେ ସେମାନେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଆମର ସମସ୍ତ ସେବାୟତମାନଙ୍କ ପାଇଁ ଆମର ଲଞ୍ଚ ବ୍ୟବସ୍ଥା ହେଇଛି। ଲଞ୍ଚ ପରେ ସେମାନେ ବିଭିନ୍ନ ଡେଷ୍ଟିନେସନକୁ ଯିବେ।
ନିହାତି ପକ୍ଷେ ଗୋଟେ ଭବ୍ୟ ଆୟୋଜନ ଏବଂ ଏ ଆୟୋଜନ ପାଇଁ ମଧ୍ୟ ସଂକୀର୍ତ୍ତନ ଏବଂ ଭାବାତ୍ମକ ପରିବେଶ ମଧ୍ୟ ସୃଷ୍ଟି ହେଉଥିଲେ।
ସେ ତ ବର୍ତ୍ତମାନ ଏଇଟା ହେଉଛି ଯେହେତୁ ଗୋଟେ ଶୁଭ କାର୍ଯ୍ୟ, ତେଣୁ ଶୁଭ କାର୍ଯ୍ୟରେ ସଂକୀର୍ତ୍ତନ ନିହାତି କରିବା ଦରକାର ଏବଂ ଶଙ୍ଖ ଧ୍ୱନି କରିବା ଦରକାର। ଆମର ଯେଉଁଟା ପରମ୍ପରା ଅଛି, ଆମର ସଂସ୍କୃତି ସଭ୍ୟତା ରହିଛି, ତା ମଧ୍ୟ ଆଜି କରାଯାଉଛି, ସେ ବ୍ୟବସ୍ଥା।
ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ଯେ ସବୁ ସେବାୟତ ମାନେ ଧୀରେ ଧୀରେ ପହଞ୍ଚିଲେଣି। ବରିଷ୍ଠ ସେବାୟତ ଅଛନ୍ତି, ଗୋଚିକା ମହାଶୟ ଅଛନ୍ତି, କେମିତି ଦେଖୁଛନ୍ତି ଆଜିର ଦିବସକୁ? ଆପଣ କୋଉଠିକି ଯାଉଛନ୍ତି?
ଆମେ ତ ବାହାରକୁ, ଓଡ଼ିଶା ବାହାରକୁ ଆଉ ଓଡ଼ିଶା ଭିତରକୁ ଯୋଡ଼େ ଟିମ୍ କରାଯାଇଛି। ଆମେ ଯାଉଛୁ, ଓଡ଼ିଶା ବାହାରକୁ ଯାଉଛୁ। ଆମେ ତ୍ରିଭେନ୍ଦ୍ରମ ଯାଉଛୁ, ଆପଣ ଗୁରୁବାଇ ଟେମ୍ପୁଲ ଆଉ ଆପଣଙ୍କ ସାବରୀମାଲା ଆଉ ସେଠାରେ ଥିବା ଜଗନ୍ନାଥ ମନ୍ଦିର। ଏବଂ ଆମକୁ 5ଟା ସ୍ପଟ୍ ଦିଆଯାଇଛି। ଆମେ 5ଟା ସ୍ପଟ୍ କଭର୍ କରିକିରି ନିମନ୍ତ୍ରଣ କରି ଏଠାରେ ଆସି ପହଞ୍ଚିବୁ। 29 ତାରିଖ ଦିନ ପହଞ୍ଚିବୁ ପୁରୀରେ ଆସିକି।
କେମିତି ଦେଖୁଛନ୍ତି ଏଇ ଯେଉଁ ଭବ୍ୟାତ୍ମକ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ଯେଉଁ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ପରିକ୍ରମା ପ୍ରକଳ୍ପର, ସେ ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ନିମନ୍ତ୍ରଣ ଯେଉଁ ପତ୍ର, ସେ ପତ୍ରକୁ ନେଇକରି ଆପଣ ଦେଶର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଆପଣ ସେବାୟତମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ଆଜି ଯୋଡ଼ି ହେବା ପାଇଁକା ସାରା ଭାରତବର୍ଷକୁ ଯେପରି ଆମ ପୂର୍ବଜମାନେ ଯାଉଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଚାର କରିବା ପାଇଁକା, ସେଇ ପ୍ରକାର ଆମେ ଯାଉଛୁ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାକୁ ପ୍ରଚାର କରିବା, ପ୍ରସାର କରିବା ପାଇଁ। ସମସ୍ତେ ଜଗନ୍ନାଥ ମହାପ୍ରଭୁ ଯୋଡ଼ି ହେବେ ଏବଂ ସମସ୍ତେ ଆସିକିରି ପୁରୀରେ ପହଞ୍ଚିଲେ ଉଦ୍ଘାଟନ ସମାରୋହରେ ଭବ୍ୟ ଉଦ୍ଘାଟନ ହେବ। ଏହିପରି ପୂର୍ବରୁ କେବେ ହେଇନଥିଲା ଏବଂ ଆଶା କରୁଛୁ ନିଶ୍ଚିତ ଭାବେ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ପ୍ରଚାରିତ ହେବ ଏବଂ ସମସ୍ତେ ଆକର୍ଷିତ ହୋଇ ଆଗାମୀ ଦିନରେ ବହୁ ସଂଖ୍ୟକ ଦର୍ଶନାର୍ଥୀ ମନ୍ଦିରକୁ ଆସିବେ।
ନିହାତି ପକ୍ଷେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ପ୍ରଚାର ପ୍ରସାର କିଭଳି ହେବ, ଜଗନ୍ନାଥ ମହାପ୍ରଭୁଙ୍କ ଦେଶ ବିଦେଶରେ ତଥା ରାଜ୍ୟର ବିଭିନ୍ନ ରାଜ୍ୟ ଏବଂ ରାଜ୍ୟ ବାହାରେ ଯେଉଁ ବିଭିନ୍ନ ରାଜ୍ୟରେ ରହିଛି, ସେ ସ୍ଥାନରେ ମଧ୍ୟ ବିଶେଷତଃ ସମସ୍ତେ ମହାପ୍ରଭୁଙ୍କର ଏଇ ଯେଉଁ ମହିମା, ମହାପ୍ରଭୁଙ୍କର ଏ କାର୍ଯ୍ୟ, ଏ କାର୍ଯ୍ୟରେ ସମସ୍ତେ ସାମିଲ ହେବେ।